ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। ସୋ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆସିକି ସମୟ ହେଇଗଲାଣି 8:30, ଆଉ ମୁଁ ଗାଧୁଆ ପାଧୁଆ କରିକିନା ପୁରା ମାନେ ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ ଯିବା। ଆଉ ବହୁତ ଥଣ୍ଡା ପଡ଼ିଲାଣି, ମୋତେ ବି ଜୋରେ ଥଣ୍ଡା ହେଇଯାଇଛି, ଥଣ୍ଡା ଛାଡ଼ୁନି ବିଲକୁଲ। ଚାଲନ୍ତୁ ଯିବା, ଟିକେ ଗରମ ଗରମ ଅଦା ଚା ପିଇବା। ଆଉ ପିଇକି ଦେନ୍ ଆଫ୍ଟର ଆଉ ଆଜି ଅମିତ ବାବା ହେରିକା ସବୁ ଯିବେ କ'ଣ ଭୁବନେଶ୍ୱର, ବାବାଙ୍କର କ'ଣ ଭୋଜି ଅଛି ଆଉ ଅମିତଙ୍କର କ'ଣ ଅଫିସ୍ କାମ ଅଛି, ତ ସେ ତାଙ୍କର ସାରିକି ଆସିବେ। ଆଜି ବହୁତ ସାରା କାମ ଅଛି। ତ ଚାଲନ୍ତୁ, ଆଜିର ମାନେ ଡେଲି ମାନେ ଆଜିକା ଡେଲି ରୁଟିନ୍ ଆମେ କ'ଣ କରୁଛୁ କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛୁ। ସୋ ଭିଡ଼ିଓ ସହିତ ଏମିତି ହିଁ କନେକ୍ଟ ହେଇକି ଥାଆନ୍ତୁ, ଲାଷ୍ଟ ଯାଇ ଦେଖନ୍ତୁ, ବିଲକୁଲ ବି ସ୍କିପ୍ ନ କରିକିନା ଆପଣମାନେ ବହୁତ ସାରା ଏନ୍ଜୟ କରିବେ। ସୋ ଚାଲନ୍ତୁ। ତ ଏଠି ବାବୁ ରେଡ଼ି ହେଇଗଲେଣି ଯିବା ପାଇଁ, ଭୋଜି ଖାଇବା ପାଇଁ। ଭୋଜି ଖାଇବା ପାଇଁ ଏମିତି ରେଡ଼ି, ମାନେ ମୋତେ ଦେଖା କରିବା ପାଇଁ ତମେ ଲାଇନ୍ ମାରିଲା ବେଳେ ଏମିତି ମାନେ ରେଡ଼ି ହେଇକି ଆସିଛ? ହଁ, କେବେ ଏମିତି ରେଡ଼ି ହେଇକି ତମେ ମୋତେ ଦେଖା କରିବା କଥା ଆସିନ କେବେ? ଭୋଜି ଖାଇଯିବ ବୋଲି କାଲି ନୂଆ ନୂଆ ଝିଅ ସେଠି ଥିବେ ଭୋଜିରେ, ସେଇଥିପାଇଁ ଷ୍ଟାଇଲ୍ ମାରି ଯାଉଛ ନା? ହଁ, ପୁଅମାନଙ୍କର ତ ଏଇଟା ପ୍ଲସ୍ ପଏଣ୍ଟ ଗୋଟେ କି ମାନେ ସେମାନଙ୍କର ବାହା ହେଲେ ବି ଜଣା ପଡ଼େନି, ବଟ୍ ଝିଅମାନଙ୍କର ସବୁ ଜିନିଷ ପିନ୍ଧିକିନା ଜଣା ପଡ଼ିଯାଏ ମ୍ୟାରେଡ଼ ବୋଲି। ପୁଅଙ୍କର କିଛି ଜଣା ପଡ଼େନି। ସେଇଥିପାଇଁ କହୁଛି ଗୋଟେ ବିରାଟ ବଡ଼ ଟାଟୁଟେ ମୁହଁରେ ଲେଖ, ମୋ ନାଁ ଲେଖ ଟାଟୁଟେ କରିକି।
ମୁହଁରେ?
ହଁ, ଗାଲରେ, କାରଣ ହାତରେ କରିକିନା ବି ଲୁଚିଯିବ ସାର୍ଟ ପିନ୍ଧିଦେଲେ। ବହୁତ ଚାଲାକ ତମେ, ବହୁତ ଚାଲାକ। ତ କ'ଣ ମାନେ ରେଡ଼ି ହଉଛ କ'ଣ ଏତେ ସମୟ ହେଲା? ବାପରେ ବାପରେ, ଏତେ ଫ୍ୟାସନ! ହଁ, ଜଲ୍ଦି ଆସିବ ଭାରି, ଆଜି ଯିବା ଟିକେ, ମମିଙ୍କର ଦବାର ଅଛି ନା।
ଆସିବ ପରେ।
ବ୍ଲାଉଜ, ଆରେ ବ୍ଲାଉଜ ଦବା ପାଇଁ ଯିବା ନା ମମିଙ୍କର।
କାମ ସରିଛି।
ହଁ, ଜଲ୍ଦି ଆସିବ ଭାରି, ଟିକେ ସନ୍ଧ୍ୟା ଭିତରେ ଆସିଲେ ମମିଙ୍କର ନେଇ ଦେଇଦେବା। ଟାଇମ୍ ନାହିଁ ନା, ଦେଲେ ତ ସେ ପୁଣି ଜଲ୍ଦି ଟାଇମ୍ରେ ହେବ ବ୍ଲାଉଜଟା ତାଙ୍କର, ବୁଝିଲ କି? ଜଲ୍ଦି ପଳେଇ ଆସିବ, ସନ୍ଧ୍ୟା ଭିତରେ ଟିକେ ଆସିବ, ଯିବା ଟିକେ କାକଟପୁର। ହୁଁ ହୁଁ ଜଲ୍ଦି ଆସିବ।
ହଉ।
ହଉ, କ'ଣ ନେଇକି ଆସିଛ? ଡୁଆ ଡ୍ରେସ୍ ମୋ ପାଇଁ? ନା, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ। ନା, ମୁଁ ଟିକେ ପିନ୍ଧିବି, ଦିଅ ଦିଅ। ଆଉ ମୋ କୁରକୁରେ କି? ମୋ କୁରକୁରେ ତମେ ବା ଆଣିଛ ମୋ ପାଇଁ କୁରକୁରେ? ହଁ, କ'ଣ ମାମା କହିଲେ କି ତମେ ଆଣିଛ ବୋଲି? ଆଣିନ? ନେଇକି ଆସ, ନେଇକି ଆସ କୁରକୁରେ, ମିଶିକି ଖାଇବା। କୁରକୁରେ ନେଇକି ଆସ, ମିଶିକି ଖାଇବା। ସେଟା କ'ଣ ମାର ହେଇଥିବ ମେଡ଼ିସିନ, ବ୍ଲେଡ଼ ଲୋ, ଲାଗୁନି ଲୋ। ଶୁଣ, କୁରକୁରେ ନେଇକି ଆସ, ମିଶିକି ଖାଇବା, ହେଲା? କ'ଣ ମାମା କହିଲେ ନେଇକି ଆସିଛ ତମେ ମୋ ପାଇଁ, ଦେଖିଲା ବେଳକୁ କହୁଛ ନାହିଁ ବୋଲି। ୱାଓ, ଏଇ ଡ୍ରେସଟା ଜେସିଲି ମୋ ପାଇଁ ଆଣିଛି, ମୁଁ ପିନ୍ଧିବି, ମୁଁ ପିନ୍ଧିବି। ଏଇଟା ଆଇର ବ୍ରସ୍, ଏଇଟା ଆଇର। ଏ ଡ୍ରେସଟା ମୁଁ ପିନ୍ଧେଇଠି ଆସେ, ହେଲା? ତମେ ଛିଡ଼ା ହେଇଥାଅ, ଛିଡ଼ା ହେଇଥାଅ, ମୁଁ ଟିକେ ପିନ୍ଧେଇ ଆସେ। କ'ଣ ଦବନି? ଖୁଡ଼ିକି ଦବନି ଡ୍ରେସ୍? ଦିଅ, ମୁଁ ଟିକେ ପିନ୍ଧେଇ ଆସିକି ଟିକେ ଦେଖିଆ କେମିତି ଦେଖାଯାଉଛି। ଦେଖିଆ ଦେଖିଆ, ଦିଅ, ମୁଁ ଟିକେ ପିନ୍ଧି ଆସେ ଭାରି। ଏବେ ବାହାରେ ୱେଟ୍ କରିଥା, ମୁଁ ରୁମ୍ ଭିତରେ ପିନ୍ଧେଇ ପଳେଇ ଆଉଛି, ହେଲା? ଦେଖିଆ କେମିତି ଦେଖାଯାଉଛି। ଆଉ ଏଇଟା ବି ଦିଅ। ଆଉ ଯଦି ଚିରିଗଲା ପିନ୍ଧୁ ପିନ୍ଧୁକା, ଯଦି ଫାଟିଗଲା ପିନ୍ଧୁ ପିନ୍ଧୁକା, ନ ପଶିଲା ଦେହରେ କ'ଣ କରିବା? ଯଦି ଦେହରେ ଫାଟିଗଲା ମୁଁ ପିନ୍ଧୁ ପିନ୍ଧୁକା, ନ ପଶିଲା, ତାହେଲେ କ'ଣ କରିବା? ପିନ୍ଧନି, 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 ଏକାବେଳେ ପିନ୍ଧିବ ବାହାଘରକୁ ଗଲେ। ୟା ୱାଓ, ଜେସିଲି କ୍ୟୁଟ୍ ଲାଗିବ, ଜେସିଲି ସୁନ୍ଦର ଲାଗିବ। ୱାଓ ୱାଓ, ସୁନ୍ଦର। ଓଲଟା ପିନ୍ଧିଲ? ହଁ, ଏବେ କାଢ଼ି ଦିଅ, ପିନ୍ଧିବ ଯୋଉ ସେଦିନ ପିନ୍ଧିବ, ହେଲା? ନାଇଁ, ଏକା ବେଳକେ ସେଇଦିନ ପିନ୍ଧିବ, ଏବେ ପିନ୍ଧନି, ପୁରୁଣା ହେଇଯିବ ପିନ୍ଧିଲେ। ଏବେ ଏକାବେଳେ ସେଦିନ ପିନ୍ଧିବ। ନାଇଁ, ଇଏ ତ ମିକୁ ସିପାକୁଡ଼ି ନୁହଁ। ସିପା ମିକୁ କାକୁ ପାଖରେ କିଏ ଛିଡ଼ା ହେଇଛି? ନା, ସେ ସିପାକୁଡ଼ି ତ ନୁହଁ। ଦେଖିକି ଦେଖିକି ଚାଲ।
ଥୁଆ ହେଇଛି। ଆଉ ତମେ ଆଗ ଯା, ମୋ ପାଇଁ କୁରକୁରେ ନେଇକି ଆସ। ମାମା କହିଲା ତମେ ନେଇକି ଆସିଛ, କିନ୍ତୁ ତାକୁ ଚାପିକି ରଖିଛ ନା? ମିଛୁଆ, ମିଛୁଆ, ମିଥୁଆ। ଲାଗୁନି, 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 ତାକୁ ଧରନି। କ'ଣ? ଆରେ ନାଚିଲ, ଭଲସେ ନାଚିଲ, ଭଲସେ ନାଚ, ନାଚ। ଏବେ ଆମର ଲଞ୍ଚ ଷ୍ଟାର୍ଟ ହେଇଗଲା। ଚିକେନ, ଭାତ, ସାଲାଡ। ହଁ, ମତେ ମିଠା ଆଚାର।
ନା।
ଆମ୍ବ।
ନା।
ଚିକେନ ହେଇଛି, ଆଉ ମାଛ ଖାଇବେ। ତାଙ୍କର ଇଏ ହେଇଛି, ଆଉ ମାଛ ଖାଇବେ। ଏଗୁଡ଼ା ବିରିୟାନୀରେ ପକେଇଦବ, ଓ ମସ୍ତ।
ରାଗ ଜମା ଖାଉନାହାନ୍ତି। ଅମିତ ଜମା ରାଗ ଲଙ୍କା ବୋଉ।
ସେ ଲଙ୍କା ଦେଖି ଦେଖିକା ଖାଇବେ।
ଅମିତ ଜମା ଖାଉନାହାନ୍ତି।
କିଏ କିଲୋ? କିଏ ଆଉ ଇଏ କଲା?
ଫାଇନାଲି ଆସିକି ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରିଦେଲୁ ଏଠି। ଗାଡ଼ି ଏଠି ପାର୍କ ରହିଲା। ସୋ ବାବାଙ୍କୁ ମୁଁ ଛାଡ଼ି ଦେଇଛି ଗେଟ୍ ପାଖରେ। ବର୍ତ୍ତମାନ ମୁଁ ଯାଉଛି। ଆଉ ବରାତ୍ରୀ ବି ବାହାରିକି ପଳେଇ ଆଇଲାଣି। ବରାତ୍ରୀ ପହଞ୍ଚିବା ଉପରେ। ସବୁ ଦେଖା ହେଇକି ଅଙ୍କଲକୁ ଆଉ ଭଉଣୀକି, ବାବାଙ୍କର ମୋର ପୁଣି ବାହାରି ଯିବୁ। ମୁଁ ପୁଣି ଗଲେ ଅଫିସ୍ ଯିବି। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ସୋ ବରାତ୍ରୀ ଆସିକି ପହଞ୍ଚିଗଲା। ତ ଏଇଟା ହେଲା ଡାଇନିଂ ସେଗମେଣ୍ଟ। ମୁଁ ଆପଣମାନଙ୍କୁ ବି ଦେଖାଉଛି କ'ଣ କ'ଣ ଖାଉଛୁ, କ'ଣ ନାହିଁ। ବାବା ତ ଆଗୁଆ ଯାଉଛନ୍ତି। ବାବା କ'ଣ ଖାଉଛନ୍ତି, କ'ଣ ନାହିଁ ଦେଖେଇକି। ଏଇଟା ଏଗଟା। ଦେଖନ୍ତୁ, ଏଇଟା ଏଗ ତନ୍ଦୁରୀ ଇରାନୀ। ଇରାନୀ ତନ୍ଦୁରୀ। ନା ନା ନା, ଆଉ ପିସ୍ ନା ନା, ବାଲିଫ୍ରନ୍, ବାଲିଫ୍ରନ୍ ଖାଇ ଚାଲିଛନ୍ତି। ମୋର ବାଲିଫ୍ରନ୍ ସଫା, ବାବା ବାଲିଫ୍ରନ୍ ପୁଣି ଆଣି ଏଇଟା ନେଇଯାଅ।
ଆମ ବର୍ତ୍ତମାନ ଆମ ଭାଉଜ ୱାସିଂ ମେସିନ୍ ସଫା କରୁଛନ୍ତି। ଭାଉଜ, ଟିକେ ଚାହିଁଲ, କ'ଣ କ'ଣ ସଫା କରୁଛ?
ଲୁଗାପଟା ସବୁ କାଲି ଗୁରୁବାର ସଫା ହେଇନଥିଲା, ସବୁ ଥିଲା।
ଲୁଗାପଟା ଏତିକି ଥିଲା। ମମି ମୋର ରେଡ଼ି ହେଉଛି, ଆମେ ଟିକେ ଚିକେନ୍ କରିବୁ।
ଚିକେନ ପ୍ରୋସେସିଂ।
ଚିକେନ୍ ପ୍ରୋସେସିଂ ଚାଲିଛି ଆମର। ମମି ହେଲେ ପ୍ରଥମ ପିଆଜ ଫିଆଜ କାଟିକି।
ଭାତ ଅଲରେଡି ହେଇଗଲାଣି, ଏବେ ଖାଲି ଚିକେନଟା ହବ। ତାପରେ କେହି ତ ଘରେ ନାହାନ୍ତି, ଆମେ ଦି ତିନି ଜଣ ଖାଇବା କଥା ଆଉ।
ମମି, ତୁ ଆଜି ଚିକେନ୍ କରିବୁ? କଦଳୀ ଗୋଟେ ଖାଇଦଉନୁ।
କଲିଜାଟା ଛଣା ହେଲେ ଭାଉଜ ଖାଇବ।
ଆମର ଫ୍ରିଜ୍।
ଭାଉଜକୁ ଭଲ ଲାଗେ। ମୁଁ ତାକୁ ଯେତେବେଳେ କରେ, ମୁଁ ଫୋପାଡ଼ି ଦିଏ, କିନ୍ତୁ ମୋ ବୋହୂ ଖାଇବ ବୋଲି କହିଲାରୁ ମୁଁ
ଆରେ, ତାକୁ ତ କରୁଛନ୍ତି, ମାନେ ରେଷ୍ଟୁରାଣ୍ଟ ମାନଙ୍କରେ ଦଉନାହାନ୍ତି?
କଲିଜା ଫ୍ରାଏ ଅଛି।
KFC ରେ ଯୋଉ ଦେଇଥିଲେ ମଟନର ଯୋଉ ଇଏଟା, କିମାଟା, ଆଉ କି ସେ କଲିଜା ପା।
କିମାଟା ତ ଭଲ ଲାଗେ ନା?
ଭଲ ଲାଗେ କିମାଟାକୁ, ସେ ପୁରା ମାନେ ଫ୍ରାଏ କରି
ସେଟା ମଟନ କିମାଟା ଖାଇହବ। ମୁଁ ମଟନ କଲିଜାଟା ଭଲ ଲାଗେନି। ମୁଁ ସେ କଲିଜା ଖାଏ, ଆଉ କିଛି ଖାଏନି ନା।
ହଁ, ଭଲ ସଫ୍ଟ ଲାଗେ ନା, ସମସ୍ତଙ୍କ ଦାନ୍ତରେ ବି ହବ।
ମୋ ଶ୍ୱଶୁର ଥିଲେ ଖାଲି ସିଏ ଖାଇବ କଲିଜା, ନହେଲେ ମୁଁ ଖାଇବି କଲିଜା।
ମମି ବର୍ତ୍ତମାନ ଆମର ଚିକେନ୍ ପାଇଁ ରେଡ଼ି ଆରମ୍ଭ କଲେଣି କରେଇରେ।
କଲିଜା ଭଜା ହବ।
କଲିଜା ଭଜା ହବ ଭାଉଜ ପାଇଁ। ଆମର ଟିକେ ଚିକେନ୍ ଦେଖିଦେବା କେମିତି ହେଇଛି।
ଚିକେନ୍ ହେଇଛି। ଓ, ଖାଲି ଲେଗ୍ ପିସ୍, ଖାଲି ଲେଗ୍ ପିସ୍।
ହାତ ଧୁଅ।
ମମି, କଷା ଟାଇପ୍ର କରିବୁ, ଝୋଳ ଟାଇପ୍ର କରିବୁନି।
ହଁ, କଷା କରିବି।
ହୁଁ, ଡାଲି ଟିକେ କରାହବ। ମମି ତେଲ ପକେଇଲା।
ଭାଉଜ ଆଗ କଲିଜାଟା ଭାଜିବି।
ବର୍ତ୍ତମାନ ଆମ କଲିଜା ଚାଲିଛି ଭଜା। ଆମ ଭାଉଜ ଟିକେ ଖାଇବେ କଲିଜା। ମୋ ଜୀବନରେ ମୁଁ କଲିଜା ଖାଇନି। ହଳଦୀ ଟିକେ ପକେଇବାକୁ ଆସିଛନ୍ତି। ଭାଗ ମାପ ଜାଣିପାରୁନାହାନ୍ତି। କିଲେ ଖଣ୍ଡେ ପକଉନ।
ଟିକେ ତୋରି ଖାଇବି, ତୋରି ନା।
ହୁଁ, ଏଇ ପକେଇଲେ ଆଉ ଚିକେନ୍ ଥୁଆ ହେଇଛି।
ଏଇଥିରେ ପକେଇଛ?
ପକାନା।
ଏଇଥିରେ?
ମୁଁ ପକେଇବି।
ନେଇଯାଉଛି ଏଇଟା।
ହୁଁ, ଚାମଚ ଖଣ୍ଡେ ଖାଇଦଉନ।
ଗିନାରେ ନେଇ ଯାଉଛି।
ଚାମଚ ଖଣ୍ଡେ ଖାଇଦିଅ।
ବଢ଼ିଆ
ହୁଁ, କି ଖୁସି! ମୋ ପାଇଁ ଚିକେନ କଷା ରଖିବୁ।
ହଁ, ହେଲେ କିନ୍ତୁ କରିଦେବି, ଖାଇବ ଟିକେ ଟିକେ, ତାପରେ ଆଉ।
ଏଇଟା ଆମର ନଡ଼ିଆ, ମାନେ ଧାନ ଗୋଦାମଟା। ନଡ଼ିଆ ଫଡ଼ିଆ ସବୁ ଅଛି। କାହା କାହା ଦରକାର ଆସି ନେଇଯିବ। ଏଇଟା ଆମର ପୁରା ଡଷ୍ଟ ସବୁ ହେଇଛି, ହାଣ୍ଡି ମାଣ୍ଡି ସବୁ ଥୁଆ ହେଇଛି। ଏଇଟା ପୁରୁଣା ଘର। ଏଇଟା ମୋ ଜେଜେମା ସମ୍ପତ୍ତି। ଏଇଟା ଆମର ପୁରୁଣା ଘରେ। ଦୁଆର ଭାଉଜ ଆସିଲେ, ଖାଇବାକୁ ଆସିଲେ।
ଏତିକି ଆଣିଛୁ ଏଠି। ହଳଦୀ।
ଆମର ଚିକେନ। ମମି, କେତେ ବାଟ ଚାଲିଛି ଚିକେନ?
ଚିକେନ ପଡ଼ିଗଲାଣି।
ପଡ଼ିଗଲା? ସିଝିଗଲା ତ? ହୁଁ।
ସିଝିନି, ଏବେ ପଡ଼ିଲା।
ମମି ମୋର ଗୋଟେ ବଢ଼ିଆ କରି କରେ। ଓ ବ୍ୟୁଟିଫୁଲ।
ନା।
ପୁରା ତ ଆମର କଡ଼କନାଥ ଆଜି ଆସିଛି। କଡ଼କନାଥ କୁକୁଡ଼ା ଆମର।
କଣ?
କଡ଼କନାଥ।
କଡ଼କନାଥ କଣ?
କୁକୁଡ଼ା ଖାଉଛୁ, କଡ଼କନାଥ ଜାଣିନୁ?
ନା।
ହୁଁ?
ନାଲି କୁକୁଡ଼ା?
ନାଲି କୁକୁଡ଼ା, ପୁରା ବାର ପୁରା କଳା।
ଗଞ୍ଜା।
କୁକୁଡ଼ା।
ହୁଁ।
ଗଞ୍ଜା।
ଗଞ୍ଜାର ପୁରା ମିଡ଼ିୟମ।
ନା, ମୁଁ ଜାଣିନି ସେଗୁଡ଼ାକ।
ବଢିଆ ପିସ୍ ଗୁଡ଼ା କିନ୍ତୁ ହେଇଛି। ବଢିଆ ପିସ୍ ଗୁଡ଼ା ହେଇଛି।
କଣ?
ପିସ୍ ଗୁଡ଼ା।
ଆଉ ଚିକୁଟି ସିଏ ମୋର କଣ ବହୁତ ଭଲ ଆଣେ।
ମୁଁ ପୁରା ଭଲ piece
ବଢିଆ ପିସ୍ ହେଇଛି।
ମୁଁ ଟିକେ ଖାଇବି। ତୁମ କଲିଜା ଖାଇଲନି?
ଖାଇବା।
କଲିଜା।
ଆଉ ମୁଁ ଟିକେ ଚଟଣି।
ହ୍ୟାଲୋ ବାବୁ।
ମାନେ ତମେ କଲେଜ ବେଳେ ଖାଅନି, ତାହେଲେ ମଟନ କିମା କେମିତି ନାଦି ପକାଅ?
ମଟନ ମୁଁ କଲିଜା ଖାଇବି, ଚିକେନ କଲିଜା ମୁଁ ଖାଏନି।
ବାବା ହେରିକା ମଟନ ନାଦିବେ।
ବାବା ହେରିକା ଆଜି ମଟନ ଖାଇବେ।
ଆମେ ଚିକେନ ମଟନ ବି ଖାଇଦେବା ଆଉ।
କଷିଦେ, ଖାଇବା। ପରିବା ବେଶୀ ଝୋଳ ଦେଇ ହବନି ଲୋ।
ହୁଁ?
ହେଇଯିବ।
ଡାଲି ଟିକେ କରିବ।
ଡାଲି।
ଡାଲି ଗୁଡାକ।
ତା ଝୋଳ ଚଞ୍ଚିବନି।
ଝୋଳ ଆଉ ଟିକେ ପାଣି ଦିଆଯିବ। ହେଇଗଲା ପରେ, କଷା ହେଇଗଲା ପରେ ଆଉ ଟିକେ ପାଣି
ଚିକେନ କଷା ଟେଷ୍ଟ ଆସିବନି ଏଇଟା।
ଦେବ। ଟିକେ କାଢି ଦେଇକି କଷା।
ଝୋଳ କଣ ଦରକାର?
ଅଳ୍ପ ଝୋଳ କରିବା, ବେଶୀ ଝୋଳ ଦରକାର ନାହିଁ। ମେନ୍ ଲୋକ ଝୋଳ ବାଲା ନାହାନ୍ତି।
ଝୋଳ ବାଲା ନାହାନ୍ତି। ମୁଁ ତ ଝୋଳ ଖାଇବାକୁ ଭଲ ପାଏ।
ସ୍ପାଇସ୍ ଦରକାର।
ଅଳ୍ପ ଟିକେ ଟିକେ ଝୋଳ।
ଅଳ୍ପ ଟିକେ ଟିକେ।
ସେ ବାପୁ।
ମାନେ ଜୁକଜୁକିଆ ଟାଇପର ହେଲେ ଭଲ ଲାଗିବ।
ଗରମ ଭାତରେ ଜୁକଜୁକିଆ ହେଲେ ଖାଇବ। ଡାଲି ଗୁଡା ମତେ ଜମା ଆଇଁଷ।
ଭଲ ଲାଗେନି।
ପିଆଜ କଣ ବାହାଘରଠୁ ସରିନି 6 ମାସ ହେଲା।
ଆଉ କଣ ସେଥିରେ ଅଛି? ବାହାଘର କେତେ ମାସ ହେଲା?
4 ମାସ, 4 ମାସ।
ପରିବା।
4 ମାସ ହେଲା।
ପରିବା ଦେଇଛି, ଆମର ଚାଲିଛି ଖର୍ଚ୍ଚ। ମାସଟେ ପିଆଜ ରସୁଣ ହେଲାନି। କାର୍ତ୍ତିକ ମାସଟା ଯାକ ହେଲାନି।
ହେଲାନି, ବଳିଗଲା ସେ ଯୋଉ।
ହେଲାନି, ତେଣୁକରି ମାସରେ ସରିଯାଇଥାନ୍ତା। ଆଉ ଚିକୁ ଥିଲେ ଘରେ ସରିଯାଇଥାନ୍ତା ଚିକୁ।
ଆଉ ଦି ତିନିଟା ଲେଖେ ଖାଉଛନ୍ତି।
ମୋର ପିଆଜ ରକ୍ତ ଦରକାର, ମୋର ଓ ପଜିଟିଭ, ଯାହା ଦରକାର ମତେ କହିବ।
ନାନୀର ଦୋନାନୀ ଶାଶୁ କଣ କରିବେ, କହିବେ ଚିକୁକୁ ଆମର ଚଳେଇବାକୁ ହେଲେ ତାର ପିଆଜ, ରସୁଣ, କାକୁଡ଼ି, ଆଳୁ ହେଲେ ବହୁତ ଭଲ ପିଲା। ଏତେ ଇଏ।
ଚିକେନ ବିଲେଇ ଯେମିତି ବସେ ମାଛ ଖାଇଲା ବେଳେ, ସେମିତି ବଇଛି ଚିକେନ ଟିକେ।
ହଁ, ଆରେ ମା, ଖାଇଦଉନୁ।
ହଁ।
ଖାଇଦିଅ।
ଲଗାନି, ଲଗାନା, ସରିଯିବ ସବୁ, ସରିଯିବ। ଲଗାନା, ଆଖିରେ ମାରିଦେବି, ପୋଡ଼ିବ। ଟୋଟାଲି ଆଖିରେ ହାତ ବାଜିଯିବ। ରଖିଦିଅ ତାକୁ, ଲାଗନି ଜମା। ଦେଖିଲେ, ଜାଣି ଜାଣି ହାତ ଲଗାଉଛି, ପୋଡ଼ିଛି, ପୋଡ଼ିବ ଆଖି। ଜମା ଲଗାନା ଆଖି। ଆଉ ଗୋଟେ ଘଷିଦେଲ, ଯା ଘଷିଦିଅ, ଆଉ ଗୋଟେ ଘଷିଦିଅ।
ହଁ।
ଘୋଡ଼େଇ ଦେ, ଘୋଡ଼େଇ ଦେ, ଶୀତ କରୁଛି, ଘୋଡ଼େଇ ଦେ।
ଭଲ ସେ ପିନ୍ଧ। ଏଇଠି ଆଗରେ ଛିଡ଼ା ହେଲ। ଏ ଲାଗନି, ଭାଙ୍ଗିଯିବ। ନା, ଲଗାନି, ହେଟା ମାର। ଏପଟକୁ ଆସ, ସେଠି ରଖିକି ଏପଟକୁ ଆସ। ଏପଟକୁ ଆଇଲ, ରଖିକି ଏପଟକୁ ଆସ। ଗଞ୍ଜିଟା ତା ଗୋଡ଼ରୁ ମୁଣ୍ଡ ଯାଇଗଲାଣି। ଏଇଠି ଆସ, ଏଇ ଆଗକୁ ଆସ। ଲାଗୁନି, ଲାଗୁନି, ମାଡ଼ ଖାଇବ ତମେ।
ଦେଖି।
ସେଥିରେ ଲାଗନି, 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 ନା ନା ନା, ଜମା ଲଗାନି, ଗନ୍ଧିଆ ଦେଖାଯିବ, ଗନ୍ଧିଆ ଲାଗିବ। ଲିପଷ୍ଟିକ୍ ପଡ଼ିଲାଣି, ଗନ୍ଧିଆ ଦେଖାଯିବ, ଜମା ଲଗାନି। ଛାଡ଼ିବନି। ଏ ଚିଲ୍ଲା ଚିଲ୍ଲା ଚିଲ୍ଲା। ଥାଉ ଥାଉ, ଲଗାନି, ତମେ ଲଗେଇଛ ଟିପା। ଇଆଡ଼କୁ ଆଇଲ, ଇଆଡ଼କୁ ଆଇଲ।
ଏଠୁ ଆସ, ଏଠୁ ଆସ। ଆଉ ଲଗାନି, ଗନ୍ଧିଆ ଦେଖାଯିବ। ଗଞ୍ଜି ପିନ୍ଧି। ସମୟ ହେଇଗଲାଣି 7ଟା। ଆଉ ଏବେ ଟିକେ ଇଭିନିଂ ମାନେ ପାଇଁ, ଏ ଯେଉଁ ଥଣ୍ଡା ଦିନ, ଥଣ୍ଡା ପାଗ, ସେଥିପାଇଁ ଟିକେ ଇଭିନିଂ ପାଇଁ ଟିକେ ଚା ବନାଉଛି। ଆଉ ମମିଙ୍କ ଦେହଟା ବି ଭଲ ନାହିଁ, ମମି ଟିକେ ଶୋଇପଡ଼ିଛନ୍ତି। ଟିକେ ଚା କରିବା, ମମିଙ୍କୁ ଉଠେଇବା, ଚା ଦେବା ଟିକେ, ସମସ୍ତଙ୍କୁ ଟିକେ ଚା ଦେବା। ଦେନ୍ ତାପରେ ବହୁତ ସାରା କାମ ଅଛି, ସଜଡ଼ା ସଜଡ଼ି, ପ୍ୟାକିଂ ବଗେରା ଅଛି, ସେସବୁ ଜିନିଷ କରିବାର ଅଛି। ସୋ ଆଗ ଫାର୍ଷ୍ଟ ଚାଟା ଟିକେ ହେଇଯାଉ। ଦେଖନ୍ତୁ, ଆମର ଦିନକୁ ଆକ୍ଚୁଆଲି କ୍ଷୀର ଖାଲି ମାନେ ଓମଫେଡ଼ କ୍ଷୀର ଖାଲି ବୋଧହୁଏ 3-4 ପ୍ୟାକେଟ୍ ଖାଲି ପଳାଉଛି ଚାରେ, ମାନେ ଶୀତ ଦିନ ଖାସ୍ କରି। ସୋ ସକାଳେ ତ ହେଇଥିଲା 2-3 ଥର, ଏବେ ସନ୍ଧ୍ୟାରୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ ଏଇଟା ପୁଣି ବାବା ଅମିତ ଘରେ ଯାଇଛନ୍ତି ଭୁବନେଶ୍ୱର, ସେମାନେ ଆସିଲେ ପୁଣି ସେମାନେ ପିଇବେ। ସୋ ଏମିତି ହିଁ ଚାଲିଥିବ ଏବେ ଆଉ ରାତି ପର୍ଯ୍ୟନ୍ତ। ଆଉ ଚାଲନ୍ତୁ, ଚା ଟିକେ କରିଦେଇକି ମମିଙ୍କୁ ଡାକିବା, ଉଠେଇବା। ସୋ ଏବେ ଆସିକି ସମୟ ହେଇଗଲାଣି ରାତି 2ଟା। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି କି ଅମିତ ଆଉ ବାବା ଯାଇଥିଲେ ଭୁବନେଶ୍ୱର, ତାଙ୍କର ଭୋଜି ଥିଲା, ତାପରେ ଅମିତଙ୍କର ଅଫିସ୍ କାମ ଥିଲା। ସୋ ସବୁ କାମ ସାରିକି ସେ ଆସିଲା ବେଳକୁ ଲେଟ୍ ହେଇଗଲା, ବାହାରିଲେ ଲେଟ୍ରେ। ସୋ ଆସିକି ପହଞ୍ଚିଲା ବେଳକୁ ରାତି 1 ହେଇଗଲା। ରାତି 1ରେ ଆସିକି ତାପରେ ଏପଟ ସେପଟ ଏମିତି କଥାବାର୍ତ୍ତାରେ 2ଟା ବାଜିଗଲା। ଆଉ ଏବେ ବହୁତ ରାତି ହେଇଗଲାଣି। ଆଉ ମୋତେ ଭିଡ଼ିଓ ବି ଜଲ୍ଦି ଏଣ୍ଡ କଲେ ଏଡ଼ିଟ୍ କରିକି ଦେନ୍ ଶୋଇବାର ଅଛି, ସକାଳୁ ବହୁତ ସାରା କାମ ଅଛି। ସୋ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ମୋର ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ପୁଣି ଥରେ ଦେଖାହେବ ଆଉ କଥା ହେବା। ସୋ ରହୁଛି, ନମସ୍କାର, ଗୁଡ଼୍ ନାଇଟ୍।